ମୋର ର୍ୟାଙ୍କ ଏଥରକ ଓଡ଼ିଶା ସିଭିଲ୍ ସର୍ଭିସେସ୍ 2020ରେ 154 ର୍ୟାଙ୍କ ରହିଛି। ଆଉ ମୁଁ ଏମିତି କିଛି ନିର୍ଦ୍ଧାରିତ ଟାଇମ୍ ନଥିଲା। ମୁଁ ଏମିତି ସକାଳୁ ଉଠେ, ପାଠ ପଢ଼େ, ଖାଏ, ପୁଣି ପାଠ ପଢ଼େ। ଏମିତି କିଛି ନିର୍ଦ୍ଧାରିତ ଟାଇମ୍ ନଥିଲା। ମୁଁ ଏମିତି ମୋର ଦିନଟାକୁ ସିଡ୍ୟୁଲ୍ ପ୍ଲାନ୍ ଆଉଟ୍ କରୁଥିଲି ଆଉ ମୋ ସିଡ୍ୟୁଲ୍ରେ ଯେତିକି ଥିଲା, ସେଇଟାକୁ ମାନେ ତା ପୂର୍ବ ରାତିରେ ହିଁ ସବୁ ପ୍ଲାନ୍ ଆଉଟ୍ କରିକିନା ସେଇଟା ସବୁ ଫୁଲଫିଲ୍ କରୁଥିଲି। ମୋର ମନେ ପଡ଼ୁଛି, ମୁଁ ଯେତେବେଳେ 2019ରେ ଗ୍ରାଜୁଏସନ୍ ହେଇଥିଲା NIT ରାଉରକେଲାରୁ, ସିଭିଲ୍ ଇଞ୍ଜିନିୟରିଂରେ ସରିଥିଲା। ତାପରେ ମୁଁ ଡେଲି ଯାଇଥିଲି, କୋଚିଂ ନେଇଥିଲି ସେଇ ଡେଲିରେ। କିନ୍ତୁ ତାପରେ 7-8 ମାସ ପରେ କୋରୋନା ଷ୍ଟାର୍ଟ ହେଇଯାଇଥିଲା। ତ କୋଭିଡ଼ ଲକଡାଉନ୍ ପରେ ମୁଁ ଘରକୁ ଆସିବାର ବାଧ୍ୟ ହେଇଯାଇଥିଲି। ତାପରେ ଘରେ ହିଁ ପାଠ ପଢ଼ୁଥିଲି। ତାପରେ ମୁଁ ଅନଲାଇନ୍ ମାଧ୍ୟମରେ ଅନଆକାଡେମୀରୁ ପାଠ ପଢ଼ିଥିଲି, ୟୁଟ୍ୟୁବ୍ର ସାହାଯ୍ୟ ନେଇଥିଲି, ଗୁଗୁଲର ସାହାଯ୍ୟ ନେଇଥିଲି ଆଉ ଏମିତି ନିଜେ ହିଁ ବହିର ସାହାଯ୍ୟ, ଯେଉଁଟା ନିର୍ଦ୍ଧାରିତ ବହି ଥାଏ, ଫଣ୍ଡାମେଣ୍ଟାଲ ବେସିକ୍ସ, ମୁଁ ସେଇଟା କ୍ଲିୟର କରିଥିଲି। ସମସ୍ତଙ୍କର ବହୁତ ହି ସାହାଯ୍ୟ ରହିଛି। ମୋ ବାପା ମା ମୋତେ ହିଁ ଲାଇଫଟା ଡେଡିକେଟେଡ଼ କରିଦେଇଛନ୍ତି। ଆଉ ମୋ ଭଉଣୀ ଗୋଟେ ମୋ ଜୀବନରେ ଗୋଟେ ମାର୍ଗଦର୍ଶକ। ମୋ ଭଉଣୀ ଜଣେ SCB medical କଲେଜରେ PG କରୁଛି ଗାଇନିକ୍ ଡିପାର୍ଟମେଣ୍ଟରେ। ଆଉ ସିଏ ମୋ ଜୀବନରେ ଗୋଟେ ଗାଇଡ଼ କହିପାରିବେ। ତାକୁ ମୁଁ ନିଜର ଗୋଟେ ଆଇଡ଼ଲ୍ ବୋଲି ମାନେ। ଆଉ ମୋ ବାପା ମୋ ମାନେ ମୋତେ ଛୋଟବେଳୁ ମୋତେ ଗ୍ରୁମ୍ କରି ଆସିଛନ୍ତି କି କେମିତି କ'ଣ ସିଭିଲ୍ ସର୍ଭିସେସ୍ ପାଇଁ ମୁଁ ପ୍ରିପେୟାର୍ଡ଼ ରହିବି। ଆଉ ସେଇଥିପାଇଁ ଇନ୍ସପାୟାର୍ଡ଼ ମୋତେ ମୋ ବାପା ଆଉ ମା କରିଛନ୍ତି। ତ ଓଏଏସ୍ଟା ମୋ ପାଇଁ just a milestone before my destination. ୟା ସହିତ ମୁଁ UPSC ପାଇଁ ବି ପ୍ରିପେୟାର କରୁଛି। ମୁଁ UPSC mens ପରୀକ୍ଷା ଏଇ ଯେଉଁ ଏବେ 2022 UPSC mens ପରୀକ୍ଷା ଦେଇଛି। ଆଉ ତାପରେ ତା'ର ଇଣ୍ଟରଭ୍ୟୁ ପାଇଁ ମୋର ଆଶା ଅଛି କଲ୍ ଆସିବ। ଆଉ ତା ସହିତ ମୁଁ IFoS ପରୀକ୍ଷା ପାଇଁ ବି ସିଲେକ୍ଟ ହେଇଛି। ତା'ର ମେନ୍ସ ଏବେ ନଭେମ୍ବର 20ରୁ ଷ୍ଟାର୍ଟ ହେଉଛି। ତା ପାଇଁ ବି ପରୀକ୍ଷା ପାଇଁ ପଢ଼ୁଛି। ବାସ୍, ଏଇଆ ମୋ ଇଚ୍ଛା କି ମୁଁ ଜୀବନରେ କେବେ IAS officer ଜଣେ ହେଇପାରିବି।
ମୁଁ ବହୁତ ଖୁସି ଅଛି। ଆଉ ତା ବିଷୟରେ କ'ଣ କହିବି? ସେ ତ ବହୁତ ଭଲ ପଢ଼େ। ଆଉ ମୂଳରୁ ବି ସେ ବହୁତ ଚେଷ୍ଟା କରି ଆସିଛି, ବହୁତ ପରିଶ୍ରମ ବି କରେ ପଢ଼ିବା ପାଇଁ। ଆଉ ସେ ପ୍ୟାରେଣ୍ଟସ୍ ମାନଙ୍କୁ ବହୁତ ରେସପେକ୍ଟ ଦିଏ। ଆଉ ତା ସଫଳତାରେ ଆମେ ବହୁତ ଖୁସି ଅଛୁ।
ପ୍ରଥମ ଆଟେମ୍ପ୍ଟରେ OAS ପାଇବା ଗୋଟେ ଗର୍ବର କଥା।
ହଁ, ବହୁତ ଗର୍ବର କଥା।
ପୁଅ ଲକ୍ଷ୍ୟ ରଖିଛି IAS ହେବା ପାଇଁ, ସ୍କୋପ୍ ଦେବେ ଆପଣମାନେ?
ହଁ, ସ୍କୋପ୍ ଦେବୁ। ସେ ବି ବହୁତ ପରିଶ୍ରମ ବି କରୁଛି। ଦିନକୁ ସେ 7-8 ଘଣ୍ଟା ବି ପରିଶ୍ରମ କରୁଛି। ଆଉ ସେ କିନ୍ତୁ ବହୁତ ରେସପେକ୍ଟ ଦିଏ ସମସ୍ତଙ୍କୁ। ମୋତେ ବହୁତ ଖୁସି ଲାଗେ। ତା ଭଉଣୀକି ବି ସେ ଏତେ ଭଲ ପାଏ, ତାକୁ ଆଇଡ଼ଲ୍ ବୋଲି ବି ଭାବେ। ନା, କିଛି ନାହିଁ, ସେମାନେ ପରିଶ୍ରମ କଲେ ନିଶ୍ଚୟ ତାର ପରିଶ୍ରମର ମୂଲ୍ୟ ନିଶ୍ଚୟ ଦିନେ ନା ଦିନେ ହେବ। ସେଟା ସଫଳତା ନିଶ୍ଚିନ୍ତ ପାଇବେ ସେମାନେ।